ସମସ୍ତଙ୍କୁ ପ୍ରେସ୍ ଲର୍ଡ ଦର୍ଶକ ବନ୍ଧୁଗଣ। ଆହୁରି ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ, ତାହା ପୁଣି ଥରେ ସୁଯୋଗ ଦେଲେ ଆପଣମାନଙ୍କର ମଧ୍ୟରେ ପରମେଶ୍ୱରଙ୍କର ବାକ୍ୟକୁ ଆଣିବା ପାଇଁ। ଆହୁରି ପରମେଶ୍ୱର ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ଆପଣମାନେ ସମସ୍ତେ ଆତ୍ମିକତା ଜୀବନରେ ବଢ଼ନ୍ତୁ, ପ୍ରଭୁଙ୍କର ରେଭେଲେସନ୍ ଆପଣଙ୍କର ଭିତରେ ପୁଣି ମୋର ଭିତରେ ପ୍ରକାଶନ ହେଉ। ଆମେନ୍। ଆହୁରି ବହୁତ ଖୁସି ଲାଗିଯାଉଛି, ବହୁତ ଉତ୍ସାହ ଲାଗିଯାଉଛି ଆପଣଙ୍କର ମଧ୍ୟରେ ବହୁତ ସୁନ୍ଦର ଗୋଟେ ବାକ୍ୟ ଆଣିଛି। ଆହୁରି ଗୋଟେ ରୂଢ଼ି ଗୋଟେ ଥିଲା, କ'ଣ ବୋଲିକିନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ବୋଲି। ବା ବା, କ'ଣ ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, କିନ୍ତୁ ନାଇଁ ମୋର ଭାଇମାନେ, ଯୀଶୁ ଥିଲେ ହିଁ ସବୁ ସୁନ୍ଦର, ଯୀଶୁ ଥିଲେ ହିଁ ସବୁ ସୁନ୍ଦର। ମୋର ଭାଇମାନେ, ଆମର ଜୀବନରେ ଯେତେବେଳେ ଯୀଶୁ ଆଇବେ କି ନାହିଁ, ସେଟା ହିଁ ସବୁଠୁ ସୁନ୍ଦର ଅଟେ। ପ୍ରେଜ୍ ଲର୍ଡ, ହାଲେଲୁୟା। ଦେଖନ୍ତୁ, ଗୋଟେ ବାକ୍ୟ ଆମେ ପଢ଼ବା ଯାହା ଲେଖା ହେଇଛି ମାଥିଉ ପୁସ୍ତକ 3:17। ଏଠାରେ ଏଇ ପ୍ରକାର ଲେଖା ହେଇଛି, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ୱାଓ, ପରମେଶ୍ୱର ଆକାଶରୁ ଯୀଶୁଙ୍କୁ ଯେତେବେଳେ ଜଳରୁ ତାଙ୍କେ ବାପ୍ତିସ୍ମ ନେଇକିନା ଉଠିଲେ, ସେତେବେଳେ ପରମେଶ୍ୱର ଘୋଷଣା କରି କହୁଛନ୍ତି ଯେ ଏ ହିଁ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ତ ଯେତେବେଳେ ଆମେ ଯୀଶୁଙ୍କୁ ଆମ ହୃଦୟରେ ଗ୍ରହଣ କରିବା, ସେତେବେଳେ ମଧ୍ୟ ପରମେଶ୍ୱର ଆମର ପ୍ରତି କ'ଣ ହେବେ? ସନ୍ତୋଷ ହେବେ। ଆମେ ଯାହା ମଧ୍ୟ କାର୍ଯ୍ୟ କରୁଥିବୁ, ଆମେ ଯେତେବେଳେ ଯିବୁ, ପରମେଶ୍ୱର ଆମର ପ୍ରତି କ'ଣ ହେଉଥିବେ? ଖୁସି ହେଉଥିବେ। ବୁଝିଲେ କି ନାହିଁ? ତେଣୁକରି ଦେଖ, ଆଜି ତ ମାଇଜି ଛାଡ଼ି କରି ଆରି ଗୋଟେ ମାଇଜିକୁ ଗ୍ରହଣ କରୁଛନ୍ତି, ଆର୍ ଖୁସି। ଚାକିରି ଛାଡ଼ି କରି ଆରି ଗୋଟେ ଚାକିରିକୁ ଖୁସି ମାନେ ଗ୍ରହଣ କରୁଛନ୍ତି। ପିଲାଟୋକି ଛାଡ଼ି କରି ଆରି ଗୋଟେ ମନୁଷ୍ୟକୁ ଗ୍ରହଣ କରୁଛନ୍ତି। କୋଉଠିରେ ଖୁସି? ପ୍ରଭୁ ଖୁସି ହେଉଥିବେ କି? ଆପଣ ନିଜେ ଭାବନ୍ତୁ। ଗୋଟେ ଗାଡ଼ି ଛାଡ଼ି କରି ଆରି ଗୋଟେ ଗାଡ଼ିକୁ ଗ୍ରହଣ ଗୋଟେ ଲୋକ କିଣୁଛି, ଏଇଟା ଆମକୁ ଖୁସି ଲାଗୁଛି, କିନ୍ତୁ ପରମେଶ୍ୱର ଖୁସି ହେଉନାହାନ୍ତି। ନାଇଁ, ଆମର ପିଲା ଚାକିରି ପାଇଲା, ୱାଓ, ତମେ ଖୁସି ହେଲ। ଆମର ଥାନେ ଘର ବାନ୍ଧିଲୁ, ୱାଓ, ତମେ ଖୁସି ହେଲ। ଆମର ଏମିତି ରୋଗ ଗୋଟେ ହେଇଥିଲା, ଆମେ ଭଲ ହେଲୁ, ୱାଓ, ତମେ ଖୁସି ହେଲ। କିନ୍ତୁ ପରମେଶ୍ୱର କେତେବେଳେ ଖୁସି ହେବେ? ଯେତେବେଳେ ଗୋଟେ ମନୁଷ୍ୟ ଯୀଶୁଙ୍କୁ ଗ୍ରହଣ କରବ ଭିତରେ। ଆଜି ଆମେ ଯୀଶୁଙ୍କୁ ସଠିକ ଭାବରେ ଗ୍ରହଣ କରିଛୁ କି ମୋର ଭାଇମାନେ? ଦେଖନ୍ତୁ, ଆଜି ଅନେକ ଲୋକ ଖାଲି ହିଲିଂକୁ ରିସିଭ୍ କରୁଛନ୍ତି, ଶକ୍ତିକୁ ରିସିଭ୍ କରୁଛନ୍ତି, ଚାକିରିକୁ ପାଉଛନ୍ତି, ଘରକୁ ପାଉଛନ୍ତି, ପଇସାକୁ ପାଉଛନ୍ତି, କିନ୍ତୁ ଯୀଶୁଙ୍କୁ ପାଉନାହାନ୍ତି। ଆରେ ଯୀଶୁ ହିଁ ଆମର ଭିତରେ ଆଇଲେ ପ୍ରଭୁ ଖୁସି ହେବେ। ଆମର ଚାଲିଚଳନ ତାଙ୍କୁ ଭଲ ଲାଗିବ, ଆମର କଥାବାର୍ତ୍ତା ତାଙ୍କୁ ଭଲ ଲାଗିବ। ଆମେ ଯେତେବେଳେ ଜୁଆଡ଼ ମିଶା କଲେ ବୋଲେ ପ୍ରଭୁ ଖୁସି ହେବେ। କାହିଁକି? ପ୍ରଭୁ କହିଲେ ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଯେତେବେଳେ ଆମର ଭିତରେ ଯୀଶୁ ଆଇବେ, ପ୍ରଭୁ ଆମର ଆମେ ଗୀତ ଗାଇଲା ସମୟରେ ମଧ୍ୟ ପ୍ରଭୁ ଖୁସି, ବୁଝିଲେ କି ନାହିଁ? ଆମେ ତାଳି ମାରିଲା ବେଳେ ମଧ୍ୟ ପରମେଶ୍ୱର ଖୁସି। କାହିଁକି? ତାଙ୍କର ପୁତ୍ର ଆମର ଭିତରେ ଅଛନ୍ତି। ୱାଓ, ମୋର ଭାଇମାନେ, ଆଜି ସମୟ ଅଛି, ଆଜି ଟାଇମ୍ ଅଛି ଆମ ପାଖରେ, ଆଜି ଆମେ ଯୀଶୁଙ୍କୁ ଗ୍ରହଣ କରିବା। ଆମେ ଯେତେ ଲୋକ ଆଜି ଆମେ ସଠିକ ଭାବରେ ଗ୍ରହଣ କରିବା ମୋର ଭାଇମାନେ। ଆରେ ଅନେକ ଲୋକ ମୁଇଁ ଜାଣୁଛି, ଅନେକ ଲୋକଙ୍କର ଜୀବନରେ ଅନେକ ମାନେ ଷ୍ଟ୍ରଗଲ୍ ଇଭେନ୍ ମୋର ଲାଇଫ୍ରେ ମଧ୍ୟ ଅଛି। କିନ୍ତୁ ପ୍ରଭୁଙ୍କୁ ଡାକନ୍ତୁ, ଆପଣଙ୍କର ଭିତରେ ସେ ସମସ୍ୟାରେ ପ୍ରଭୁଙ୍କୁ ଡାକନ୍ତୁ, ଯୀଶୁଙ୍କୁ ଡାକନ୍ତୁ, ପ୍ରଭୁ ଆପଣଙ୍କୁ ସାହା ହେବେ। ଆପଣଙ୍କର ଭିତରେ ରହିବା ପରମେଶ୍ୱର ସେ। Praise the Lord. କେତେ ଉତ୍ସାହ ଲାଗିଯାଉଛି। ପ୍ରଭୁ ଆପଣମାନଙ୍କୁ ବ୍ଲେସ୍ କରନ୍ତୁ। ଆଉ ମୁଁ ବେଶୀ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଏ ଛୋଟ ସନ୍ଧାନ ଦ୍ୱାରା, ପ୍ରଭୁଙ୍କର ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆଉ ଏଇଟା ହେଉଛି ମୋର ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବରଟା, ଆପଣମାନେ ମୋତେ ସପୋର୍ଟ କରିପାରିବେ। Praise the Lord. ଆମେ ସମସ୍ତେ ପ୍ରଭୁ ଦୟା କରନ୍ତୁ ଆଉ ଥରେ ଆପଣମାନଙ୍କର ମଧ୍ୟରେ ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ। Praise the Lord.